So hello everyone, welcome to Online High School classes. ତ ପିଲାମାନେ, ତମମାନଙ୍କର ଅଲରେଡ଼ି 10th class board exam ପାଞ୍ଚଟି ସବଜେକ୍ଟ ସରିଗଲା, ବାକି ରହିଲା ଆଉ ଗୋଟିଏ, ଯାହାକି ତମର ମ୍ୟାଥ୍। ତ ବହୁତ ଜଣଙ୍କର ଏକ୍ଜାମ୍ ତ ବହୁତ ଭଲ ହୋଇଥିବ, ଆଉ ଯଦି ବି କିଛି ପିଲାଙ୍କର ଯଦି କେଉଁ ସବଜେକ୍ଟରେ ମାର୍କ କମୁଛି ବୋଲି ଭାବୁଛ, ତ କିଛି ନୁହଁ ପିଲାମାନେ, ମ୍ୟାଥରେ ତାକୁ ତମମାନେ କଭର କରିବା ପାଇଁ ଚେଷ୍ଟା କରିବ। କାହିଁକି ମ୍ୟାଥ୍ ଦେଖ ପିଲାମାନେ, ଅନ୍ୟ ସବଜେକ୍ଟ ତୁଳନାରେ ମ୍ୟାଥରେ ତମମାନେ ଚାହିଁଲେ, ଯଦି ତମମାନେ ସବୁ କୋଶ୍ଚିନ୍ ଆଟେଣ୍ଡ କରିଛ, ତମକୁ ଏକ ମାର୍କ ବି କେହି ବି କଟ୍ କରିପାରିବେ ନାହିଁ। ଠିକ୍ ଅଛି? 100କୁ 100 ଆସିବାର ବହୁତ ଚାନ୍ସ ଅଛି ମ୍ୟାଥରେ ପିଲାମାନେ। ତ MIL ହଉ କିମ୍ବା ଇଂଲିଶ ହଉ, ତ ସେଥିରେ ଏକ ମାର୍କ ଦୁଇ ମାର୍କ କଟିବାର ଚାନ୍ସ ଅଛି, କିନ୍ତୁ ମ୍ୟାଥରେ ସେମିତି ହବ ନାହିଁ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ପିଲାମାନେ, ଟପର୍ସ ମାନେ କିଭଳି ମ୍ୟାଥରେ 100କୁ 100 ଆଣୁଛନ୍ତି, ତାଙ୍କର ଷ୍ଟ୍ରାଟେଜି କ'ଣ ରହୁଛି। ତମମାନଙ୍କୁ ମୁଁ ପାଞ୍ଚଟି ପଏଣ୍ଟ କହିବି, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ, ଯାହାକି ତମମାନେ ଯଦି ଫଲୋ କରିବ, ନିଶ୍ଚୟ ତମମାନଙ୍କର ମ୍ୟାଥରେ 100କୁ 100 ରହିବ। ଓକେ, ତ ଏବଂ ପିଲାମାନେ, ଲାଷ୍ଟ ପଏଣ୍ଟ, 5 ନମ୍ବର ପଏଣ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ, ତେଣୁକରି ସମସ୍ତେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ଠିକ୍ ଅଛି ପିଲାମାନେ? ତ ଆରମ୍ଭ କରିବା ତାହେଲେ। ତ ଆରମ୍ଭ କରିବା ପୂର୍ବରୁ, ତ ମ୍ୟାଥରେ ତମେମାନେ କେତେ ମାର୍କ ଆଣିବା ପାଇଁ ଚାହୁଁଛ? କାହାର ଟାର୍ଗେଟ 100କୁ 100 ମାନେ ଆଶା ଅଛି? ଯେଉଁମାନେ 100କୁ 100 ଆଣିବା ପାଇଁ ଚାହୁଁଛ, ତାହେଲେ ସମସ୍ତେ କମେଣ୍ଟ ବକ୍ସରେ କହିଦେବ କି "Sir, my target is 100 out of 100." ଠିକ୍ ଅଛି, ଚାଲ ତ ତାହେଲେ ଫାଷ୍ଟ ଆମେ ଦେଖିବା ପିଲାମାନେ, ଫାଷ୍ଟ ଆମେ ଦେଖିବା ଆମର ଟପର ଷ୍ଟ୍ରାଟେଜିର ଫାଷ୍ଟ ପଏଣ୍ଟ ହେଉଛି କ'ଣ? ଅଲ୍ ଚାପ୍ଟର୍ସର ବେସିକ୍ କନସେପ୍ଟସ୍ ଆଣ୍ଡ ଫର୍ମୁଲାସ୍, ତ ଆକୁ ଆମେ ଓଭରଲୁକ୍ କରିବା। ଦେଖ ପିଲାମାନେ, ବର୍ତ୍ତମାନ ତ ଆମର ସବୁ ସରିଯାଇଛି ମ୍ୟାଥରେ, ତ ଆମେ ସବୁ ତ ରିଭିଜନ ସବୁ ଯାହା ଆମେ ଆଗରୁ ସବୁ ପ୍ରାକ୍ଟିସ୍ କରିସାରିଥିବା। ତ ଏବେ ଯେଉଁ ରହିଲା ଆମ ପାଖରେ ଯେଉଁ 2 ଦିନ ଟାଇମ୍ ରହିଲା, ଏ 2 ଦିନରେ ଆମେ କ'ଣ କରିପାରିବା? ତ ଏ 2 ଦିନରେ ତ ଆମେ ସବୁ କୋଶ୍ଚିନ୍ ଯାକ ମାନେ ବସିକି ଆଉ ଥରେ ପ୍ରାକ୍ଟିସ୍ କରିପାରିବାନି। ତାହେଲେ ଏଇ 2 ଦିନରେ ଆମେ କ'ଣ କରିବା? ତ ଅଲ୍ ଚାପ୍ଟର, ତ ଆମର ଯେତିକି ସବୁ ଚାପ୍ଟର୍ସ ରହିଲା ନା, ସବୁ ଯାକର ବେସିକ୍ କନସେପ୍ଟକୁ ଆମେ କ'ଣ କରିବା? ଓଭରଲୁକ୍ କରିବା। ତା ସହିତ ଯେତିକି ସବୁ ଫର୍ମୁଲା ଗୁଡ଼ାକ ରହିଛି ଆମର ଚାପ୍ଟର୍ସରେ, ସେ ସବୁ ଫର୍ମୁଲା ଗୁଡ଼ାକ ଆମେ ଦେଖି ଦେଖି ଯିବା ବା ତାକୁ ଆମେ ମନେ ରଖିବା ବା ଆମେ ଯାହା ଆଗରୁ ଡିସ୍କସ୍ ବା ପଢ଼ି ସାରିଛେ, ତାକୁ ଆମେ ରିକଲ୍ କରିବା। ଠିକ୍ ଅଛି? ତ ଇଏ ହେଉଛି ପିଲାମାନେ ତମମାନଙ୍କର ଫାର୍ଷ୍ଟ ପଏଣ୍ଟ। ତ ନେକ୍ସଟ ଦେଖିବା ଆମେ ସେକେଣ୍ଡରେ କ'ଣ ଅଛି ପିଲାମାନେ, practice as many MCQ as you can. ତ ତମେମାନେ ଯେତେବେଳେ ଅଲ୍ ଚାପ୍ଟରର ବେସିକ୍ କନସେପ୍ଟ ତ ଆଉ ଥରେ ଓଭରଲୁକ୍ କରିଦେବ, ଫର୍ମୁଲା ଗୁଡ଼ା ସବୁ ତମର କ୍ଲିୟର ହେଇଯିବ। ତାପରେ ତମର କାମ ହେଉଛି ତମେ ଯେତେ ପାରୁଛ ପିଲାମାନେ, ସେତେ MCQ question ଗୁଡ଼ାକ ତମେମାନେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି? ତ MCQ question ତମର ଯେତେ ପାରୁଛ, ତ ଟେଷ୍ଟ ପେପରର ହଉ କିମ୍ବା ତମର ବହିରୁ ହଉ, ଯେତିକି ତମେ ମାନେ ତମ ଦ୍ୱାରା ସମ୍ଭବ ହେଉଛି, ସେତିକି ତମେମାନେ MCQ question ଗୁଡ଼ାକ ପ୍ରାକ୍ଟିସ୍ କରିବ। ଓକେ, ନେକ୍ସଟ ଥାର୍ଡ ପଏଣ୍ଟ ହେଉଛି ପିଲାମାନେ, ଲାଷ୍ଟ 5 ଇୟର୍ସର PYQ question. Okay, last 5 ବର୍ଷର PYQ ମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ାକ ତମେମାନେ ପ୍ରାକ୍ଟିସ୍ କରିବ, ଯୋଉଟାକି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଲାଷ୍ଟ 5 ବର୍ଷର ତମେ ଯଦି PYQ ମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ାକ ତମେ ଯଦି ପ୍ରାକ୍ଟିସ୍ କରିଦେଉଛ, ତାମାନେ ତମର 70ରୁ 80% ପିଲାମାନେ ମ୍ୟାଥରେ ପଳେଇ ଆସିବ। ଓକେ, ସେ ଟାଇପ୍ର କ୍ୱେଶ୍ଚିନ୍ ହିଁ ତମର ଏବେ ମଧ୍ୟ ଆସିବ। ଠିକ୍ ଅଛି? ତ ଏଇଟା ପିଲାମାନେ ବହୁତ important. Next fourth number point ହେଉଛି କ'ଣ ପିଲାମାନେ? Practice important long questions. ଦେଖ, ଯେଉଁମାନଙ୍କର ଟାର୍ଗେଟ 100କୁ 100 ଅଛି, ତ ସେମାନେ କ'ଣ କରିବ? ତ ସବୁ କୋଶ୍ଚିନ୍ ଯାକ ଓଭରଲୁକ୍ କରିବ। କିନ୍ତୁ ଯେଉଁମାନେ କି କିଛି ପିଲାମାନେ ଥିବେ, ତ ଏବେ ପର୍ଯ୍ୟନ୍ତ କେତେଟା କୋଶ୍ଚିନ୍ ସେମାନେ ପ୍ରାକ୍ଟିସ୍ କରିନଥିବେ କିମ୍ବା କିଛି ଏକ୍ସରସାଇଜ ସେମାନେ ପ୍ରାକ୍ଟିସ୍ କରିନଥିବେ, ତ ସେମାନେ କ'ଣ କରିବ? ତ ଯେତିକି ତମମାନଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଆମେମାନେ ପ୍ରୋଭାଇଡ କରିବୁ, ତ ନେକ୍ସଟ ଭିଡ଼ିଓରେ ଆସିଯିବ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ। ଓକେ, ତ ସେଇ ସବୁ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ତମେମାନେ ପ୍ରାକ୍ଟିସ୍ କରିବ। ଓକେ, ତ ଫାଷ୍ଟ ତମମାନଙ୍କୁ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ପ୍ରୋଭାଇଡ କରିବୁ, ସେଇଟା ତମେମାନେ ଫାଷ୍ଟ ମାନେ ପ୍ରାକ୍ଟିସ୍ କରିବ। ତାପରେ ଯଦି ଟାଇମ୍ ଅଛି, ତାପରେ ତମେମାନେ ଏକ୍ସଟ୍ରା କୋଶ୍ଚିନ୍ ବି ପ୍ରାକ୍ଟିସ୍ କରିବ। ଓକେ, ତ ଏତିକି ଥିଲା ଚାରିଟା ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏବେ ଆସିଲା ପିଲାମାନେ ଆମର 5 ନମ୍ବର ପଏଣ୍ଟ ହେଉଛି, ଇଏ ତ ସବୁଠୁ ଇମ୍ପୋର୍ଟାଣ୍ଟ। ସାର୍, ଏକ୍ଜାମ ହଲ୍ର ଟିପ୍ସ ମାନେ କ'ଣ? ଦେଖ ପିଲାମାନେ, ଆମେ ଜାଣିଛେ ମ୍ୟାଥ୍ ପାଇଁ ଆମକୁ 2 ଘଣ୍ଟା 45 ମିନିଟ୍ ଟାଇମ୍ ଦିଆଯିବ, ହେଲା। ତ ଅନ୍ୟ ସବଜେକ୍ଟ ତୁଳନାରେ ମ୍ୟାଥକୁ ଆମକୁ 15 ମିନିଟ୍ ଏକ୍ସଟ୍ରା ଟାଇମ୍ ଦିଆଯାଉଛି, 2 ଘଣ୍ଟା 45 ମିନିଟ୍ ଆମକୁ ଟାଇମ୍ ଦିଆଯାଉଛି। ଓକେ, ତ ଏଇ 2 ଘଣ୍ଟା 45 ମିନିଟ୍ ଭିତରେ ଆମର MCQ ରହିଛି, ପୁଣି ସବଜେକ୍ଟିଭ ରହିଛି। ତ ଆମର ଅବଜେକ୍ଟିଭ ପିଲାମାନେ ଘଣ୍ଟେ 15 ମିନିଟ୍ ଭିତରେ ଆମକୁ ସାରିବାକୁ ପଡ଼ିବ। ଓକେ, ସେଇଭଳି ସବଜେକ୍ଟିଭ ଆମକୁ ଆଉ ଘଣ୍ଟେ 30 ମିନିଟ୍ ଭିତରେ ଆମକୁ ସାରିବାକୁ ପଡ଼ିବ।
ଠିକ ଅଛି? ତ ଏଇଟା ଫାଷ୍ଟ ପିଲାମାନେ ତମମାନେ ତମ ମାଇଣ୍ଡରେ ଫିକ୍ସ କରିଦିଅ। ତ 10ଟା ତମର ଏକ୍ଜାମ ଆରମ୍ଭ ହେଉଛି 9ଟାରେ, 10ଟା 15ରେ ତମର MCQ questions ନେଇଯିବେ, ହେଲା? MCQ question ଗୁଡ଼ା ନେଇଯିବେ, ମାନେ ତମର ଯୋଉ OMR seat ନେଇଯିବେ, ଠିକ ଅଛି? ସେଇଭଳି ନେକ୍ସଟ 10ଟା 15ରୁ ତମମାନେ 11ଟା 45 ପର୍ଯ୍ୟନ୍ତ ତମମାନେ କ'ଣ ଲଙ୍ଗ କୋଶ୍ଚିନ୍ କରିବ, ଠିକ ଅଛି? ତାହେଲେ ଦେଖ ପିଲାମାନେ, ବହୁତ ଜଣ ପିଲାମାନେ ଅଛନ୍ତି ମ୍ୟାଥକୁ ନେଇକି ସେମାନଙ୍କର ପ୍ରୋବ୍ଲେମ ହେଉଛି କ'ଣ? ଟାଇମ୍ ମ୍ୟାନେଜମେଣ୍ଟ ପିଲାମାନେ। ଓକେ, ତ ବୁଝୁଥିବ କୋଶ୍ଚିନ୍, ହେଲା, ଜାଣିଥିବା କୋଶ୍ଚିନ୍କୁ ସେମାନେ ଛାଡ଼ିକି ଆସନ୍ତି କାହିଁକି? ଟାଇମ୍ର ଅଭାବ ଯୋଗୁଁ, ଠିକ ଅଛି? ତ ଟାଇମ୍ ଉପରେ ଫୋକସ୍ କରିବ ପିଲାମାନେ। ତମମାନେ ଏକ୍ଜାମ ହଲ୍ରେ ଗୋଟେ ସେକେଣ୍ଡ ବି ଟାଇମ୍ ୱେଷ୍ଟ କରିବନି। ତ ମାନେ ସାଙ୍ଗମାନଙ୍କର କଥା କାହାର ବି କିଛି ବି ଶୁଣିବନି, ଖାଲି ତମର ଆନ୍ସର ତମେ କରି କରି ଚାଲିବ। କେବଳ ଟାଇମ୍ ଉପରେ ତମମାନେ ଟିକେ ଧ୍ୟାନ ଦଉଥିବ। ତ ଦେଖ ପିଲାମାନେ, ଆମର ଅବଜେକ୍ଟିଭ ଟୋଟାଲ ରହିଲା କେତେ? 50ଟି ଅବଜେକ୍ଟିଭ ରହିଲା। ତ 50ଟା ଅବଜେକ୍ଟିଭକୁ ଆମକୁ ଘଣ୍ଟେ 15 ମିନିଟ୍ ଭିତରେ ସାରିବାକୁ ପଡ଼ିବ, ଠିକ ଅଛି? ମାନେ 75 ମିନିଟ୍ସ ଭିତରେ ଆମକୁ ସାରିବାକୁ ପଡ଼ିବ। ଓକେ, ତାମାନେ ତମମାନେ ଫିକ୍ସ ହେଇଯିବ ପିଲାମାନେ, ମୁଁ ଗୋଟେ ମିନିଟ୍ରେ, ହେଲା, ଗୋଟେ ମିନିଟ୍ରେ ଗୋଟେ କୋଶ୍ଚିନ୍ ମୁଁ କମ୍ପ୍ଲିଟ୍ କରିବି, ଗୋଟେ ମିନିଟ୍ରେ ମୁଁ ଗୋଟେ କୋଶ୍ଚିନ୍ କମ୍ପ୍ଲିଟ୍ କରିବି। ତ ଏଇଭଳି ତମେମାନେ କଲେ କ'ଣ, 50ଟି କୋଶ୍ଚିନ୍କୁ 50 ମିନିଟ୍ ଗଲା, ଆଉ ଯୋଉ 25 ମିନିଟ୍ ରହିଲା, ତ ଏମିତି କିଛିଟା କୋଶ୍ଚିନ୍ ଥିବ ଗୋଟେ ମିନିଟ୍ରେ ତାକୁ ସାରିପାରିବନି ନିହାତି, ହେଲା? କେତେଟା କୋଶ୍ଚିନ୍ ତ ନିହାତି ଟିକେ ଟାଇମ୍ ନେଇଯିବ ତମମାନେ, ବୁଝିପାରୁଛ? ତ ଏମିତି ତମମାନେ ଟାଇମ୍କୁ ମେକଅପ୍ କରିବ। ତ ତମମାନେ ଫିକ୍ସ ହୁଅ ଗୋଟେ ମିନିଟ୍ରେ ଗୋଟେ କୋଶ୍ଚିନ୍ ସାରିବି। ତ ଏମିତି କଲାବେଳକୁ 50ଟା କୋଶ୍ଚିନ୍ ଗଲାବେଳକୁ ତମର ନିହାତି ଘଣ୍ଟେ 15 ମିନିଟ୍ ପଳେଇ ଆସୁଥିବ। ଓକେ, ବୁଝିପାରୁଛ ପିଲାମାନେ? ତ ଟାଇମ୍କୁ ଟିକେ ଟିକେ ଦେଖୁଥିବ। ହାର୍ଡ କୋଶ୍ଚିନ୍କୁ ଯଦି ତମେମାନେ ଷ୍ଟାର୍ଟିଂରେ ଧରିଦେବ, ତାହେଲେ କ'ଣ ସେଇଠି ବହୁତ ଟାଇମ୍ ତମର ୱେଷ୍ଟ ହେଇଯିବ। ତ ତେଣୁକରି ପିଲାମାନେ ଫାଷ୍ଟ ତମେମାନେ ଇଜି କୋଶ୍ଚିନ୍କୁ କରିବ, ତାପରେ ତମେମାନେ ହାର୍ଡ କୋଶ୍ଚିନ୍ ଆଡ଼କୁ ଯିବ। ଓକେ, ତ ସେଇଭଳି ଲଙ୍ଗ କୋଶ୍ଚିନ୍ରେ ବି ପିଲାମାନେ ଆମର ଦେଖ ଟୋଟାଲ 10ଟା ଲଙ୍ଗ କୋଶ୍ଚିନ୍ ଆମକୁ ଆଟେଣ୍ଡ କରିବାକୁ ପଡ଼ିବ। 10 ପଞ୍ଚାଙ୍ଗ 50, ଠିକ ଅଛି? ତା ମାନେ ଘଣ୍ଟେ 30 ମିନିଟ୍ ଭିତରେ, ମାନେ 90 ମିନିଟ୍ ହେଲା, 90 ମିନିଟ୍ ଭିତରେ ଆମକୁ 10ଟା କୋଶ୍ଚିନ୍ ସାରିବାକୁ ପଡ଼ିବ। ତା ମାନେ ଗୋଟେ ଗୋଟେ କୋଶ୍ଚିନ୍କୁ ଆମକୁ 9 ମିନିଟ୍ରେ ସାରିବାର ଅଛି, ଠିକ ଅଛି? ତ କିଛି ଇଜି କୋଶ୍ଚିନ୍ ଗୁଡ଼ା ଫାଷ୍ଟ ତମେମାନେ ପିକ୍ କରିବ। ତ ଇଜି କୋଶ୍ଚିନ୍ ଗୁଡ଼ାକ ଦେଖ ପିଲାମାନେ, 9 ମିନିଟ୍ରେ ତ ତମେମାନେ ଆରାମସେ ସାରିଦେବ। କିଛି ପିଲାମାନେ ଥିବେ 3-4 ମିନିଟ୍ 5 ମିନିଟ୍ ଭିତରେ ସାରିଦେବେ। ତ ତେଣୁକରି ଫାଷ୍ଟ ତମେମାନେ ଇଜି କୋଶ୍ଚିନ୍କୁ କରିବ, ଯାହାଫଳରେ ସେଇଠି ଯୋଉ ତମର ଟାଇମ୍ ଯୋଉ ବଳିଥିବ ସେଇଟା ତମେମାନେ ହାର୍ଡ କୋଶ୍ଚିନ୍ରେ ୟୁଟିଲାଇଜ୍ କରିବ, ହେଲା? ହାର୍ଡ କୋଶ୍ଚିନ୍ ଗୁଡ଼ା 10 ମିନିଟ୍ 12 ମିନିଟ୍ ହେଲେ ବି ଚଳିବ, ଯଦି ତମେମାନେ ଇଜି କୋଶ୍ଚିନ୍ ଗୁଡ଼ାକ 5-6 ମିନିଟ୍ରେ କରିଦେଉଛ, ଠିକ ଅଛି? ତ ଏଇଭଳି ଭାବରେ ପିଲାମାନେ ଟାଇମ୍ ଉପରେ ଟିକେ ଧ୍ୟାନ ଦେବ। କିଛି ପିଲାମାନେ ଥିବେ ଫାଷ୍ଟ ହାର୍ଡ କୋଶ୍ଚିନ୍କୁ ଧରିଦେବେ, କରିବେ, କଲା ବେଳକୁ ସେମାନଙ୍କର 15-20 ମିନିଟ୍ ହେଇଯାଇଥିବ, କିନ୍ତୁ କୋଶ୍ଚିନ୍ର ଆନ୍ସର ବାହାରୁ ନଥିବ। ସେଇଠି ସେମାନେ ବହୁତ ଟାଇମ୍ ୱେଷ୍ଟ କରିଦିଅନ୍ତି, ଯାହାଫଳରେ ପରେ ସେମାନଙ୍କୁ ବୁଝୁଥିବା କୋଶ୍ଚିନ୍ ମଧ୍ୟ ଛାଡ଼ିକି ଆସନ୍ତି, ଠିକ ଅଛି ପିଲାମାନେ? ତ ଏଇଭଳି ଭାବରେ ତମେମାନେ ଏକ୍ଜାମ ହଲ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ ଟାଇମ୍। ମ୍ୟାଥରେ ବହୁତ ପିଲାମାନଙ୍କର ଟାଇମ୍ର ଅଭାବ ହୋଇଥାଏ, ଅନ୍ୟ ସବଜେକ୍ଟରେ ସେମିତି ହେଇନଥାଏ, ଠିକ ଅଛି? ତ ତେଣୁକରି ସମସ୍ତେ ଟାଇମ୍ ଉପରେ ଫୋକସ୍ କରିବ। ତ 2 ଘଣ୍ଟା 45 ମିନିଟ୍ ଭିତରେ କିଭଳି ତମେମାନେ ମାନେ ସବଜେକ୍ଟିଭ ଅବଜେକ୍ଟିଭ ସବୁ ଯାକ ତମମାନଙ୍କର ସାରିବାର ଅଛି, ଠିକ ଅଛି? ତ ତାହେଲେ ଏକ୍ଜାମ ହଲ୍ରେ ତମେ କ'ଣ କରିବ ପିଲାମାନେ? ଫାଷ୍ଟ ତମେମାନେ ଇଜି କୋଶ୍ଚିନ୍କୁ ପିକ୍ କରିବ। ଇଜି କୋଶ୍ଚିନ୍ ତମେମାନେ କମ୍ପ୍ଲିଟ୍ କଲା ପରେ ତାପରେ ତମେମାନେ ହାର୍ଡ କୋଶ୍ଚିନ୍କୁ ଯିବ, ଠିକ ଅଛି? ଓକେ, ବାସ୍। ତ ନେକ୍ସଟ ଭିଡ଼ିଓରେ ପିଲାମାନେ ତମର ମ୍ୟାଥ୍ 1 ମ୍ୟାଥ୍ 2ର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ମୁଁ ତମମାନଙ୍କୁ ପ୍ରୋଭାଇଡ଼ କରିବି। ତ ସମସ୍ତେ ସେଇ ଭିଡ଼ିଓକୁ ଦେଖିବ, ହେଲା? ବହୁତ ଶୀଘ୍ର ସେଇ ଭିଡ଼ିଓ ମଧ୍ୟ ଆମର ଅପଲୋଡ଼ ହେଇଯିବ, ଆଜି ହିଁ ଅପଲୋଡ଼ ହେବ। ତ ସମସ୍ତଙ୍କୁ ଅଲ୍ the best ପିଲାମାନେ। ମ୍ୟାଥ୍ ଏକ୍ଜାମ ଯେମିତିକି ସମସ୍ତେ ଭଲରେ 100କୁ 100 ମାର୍କ ଆଣିବ। ତ ମୋ ତରଫରୁ ସମସ୍ତଙ୍କୁ ଅଲ୍ the best ପିଲାମାନେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, thank you, bye.